କରୋନା ମହାମାରୀର ଚତୁର୍ଥ ଲହରର ଆଗମନକୁ ନେଇ ଘଣ୍ଟି ବାଜି ସାରିଲାଣି। ପୁନର୍ବାର ସାଧାରଣ ଲୋକଙ୍କ ମନରେ କରୋନାର ଭୟ ଉଦ୍ରେକ ହେଉଥିବା ବେଳେ ଚୌଦ୍ୱାର ବାଣୀପଦା ସ୍ଥିତ ଉତ୍କଳ ଇଣ୍ଟରନେଶନାଲ ସ୍କୁଲ ପକ୍ଷରୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଟୀକାକରଣ ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ୱାଇ ଚନ୍ଦନା। 8, ସ୍କୁଲ ଉତ୍କଳ ଇଣ୍ଟରନ୍ୟାସନାଲ।
ଆଜି କ'ଣ ସ୍କୁଲରେ କାର୍ଯ୍ୟକ୍ରମ ଥିଲା?
ଆଜି ସ୍କୁଲରେ ଭ୍ୟାକ୍ସିନେସନ୍ ଥିଲା, ମୋର ସେକେଣ୍ଡ ଡୋଜ୍। ମୁଁ ବହୁତ ଖୁସି ଅଛି ଭ୍ୟାକ୍ସିନେସନ୍ ନେଇସାରିଛି କହିକି।
ଭ୍ୟାକ୍ସିନେସନ୍ ପାଇଁ କ'ଣ କହିବେ, ସାଙ୍ଗସାଥିମାନେ କ'ଣ କହିବେ?
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଭ୍ୟାକ୍ସିନେସନ୍ ନେଇ ଆମକୁ କରୋନା ମହାମାରୀ ଠାରୁ ବଞ୍ଚିବାକୁ ଅଛି ତ ଆମକୁ ଭ୍ୟାକ୍ସିନେସନ୍ ନେବାକୁ ପଡ଼ିବ। ପ୍ଲିଜ୍ ଦୟାକରି ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ।
ମୁଁ ଅର୍ପିତା ତ୍ରିପାଠୀ, ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲରୁ କହୁଛି, କ୍ଲାସ୍ 9। ଆଜି ଆମ ସ୍କୁଲରେ ଭ୍ୟାକ୍ସିନେସନ୍ ଦିଆହେଉଥିଲା, ସେକେଣ୍ଡ ଡୋଜ୍ ଆଜି ଆମେ ଦେଇଛୁ। ତ ମୁଁ ଚାହୁଁଛି, ମୁଁ ମୋ ସାଙ୍ଗସାଥି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ବି ଭ୍ୟାକ୍ସିନେସନ୍ ନିଅନ୍ତୁ କରୋନାକୁ ବଞ୍ଚିବା ପାଇଁ। କରୋନା ଯେହେତୁ ଆଗକୁ ବଢ଼ିଲାଣି, ତ ଆମକୁ ଭ୍ୟାକ୍ସିନେସନ୍ ନେବା ପାଇଁ ନିହାତି ଦରକାର। ସୋ ଆପଣ ଭ୍ୟାକ୍ସିନେସନ୍ ନିଅନ୍ତୁ। Thank you.
ସ୍କୁଲରୁ ଆମକୁ ଏବେ ଭ୍ୟାକ୍ସିନ୍ ନେବା କଥା, କାରଣ ଆମ ଏ କରୋନା ଯୋଗୁଁ ଆମର ସ୍କୁଲ ଏବେ ବନ୍ଦ ହେଇଯାଇଥିଲା, ବହୁତ ଦିନ ପାଠପଢ଼ା ବନ୍ଦ ହେଇଯାଇଥିଲା। ତ ଏବେ ଆମକୁ ଭ୍ୟାକ୍ସିନ୍ ନେଇକି କରୋନାକୁ ଦୂରେଇକି ଆମକୁ ଏବେ ଲଗାତାର ଆମକୁ ସ୍କୁଲ କରୋନାକୁ ଦୂରେଇକି ଆମକୁ ସ୍କୁଲ ଆସିବା କଥା ତ।
ସ୍କୁଲ ପରିସରରେ ଆୟୋଜିତ ଟୀକା କେନ୍ଦ୍ରରେ ଆଜି 70ରୁ ଉର୍ଦ୍ଧ୍ୱ ପିଲା ଟୀକା ନେଇଥିଲେ। ଏନେଇ ଅଭିଭାବକମାନେ ଖୁସି ପ୍ରକାଶ କରିଥିବା ବେଳେ ପିଲାଙ୍କ ସୁରକ୍ଷା ପାଇଁ ସ୍କୁଲ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି ଓ ଆଗକୁ ମଧ୍ୟ ଜାରି ରହିବ ବୋଲି ସ୍କୁଲ ପ୍ରତିଷ୍ଠାତା ଗଣେଶ ପ୍ରସାଦ ବେହେରା କହିଛନ୍ତି। ଏହି କାର୍ଯ୍ୟକ୍ରମ ବିଜୟ କୁମାର ରାଉତ, କଳ୍ପନା ମହାରଣା, ଜ୍ୟୋତିରମୟୀ ପାଇଲ, ଦିଲୀପ କୁମାର ରାଉତ, ଗିରିଧାରୀ ସାମଲ, ଗୋବିନ୍ଦ ଚନ୍ଦ୍ର ବେହେରା, ସମାଜସେବୀ ସହଦେବ ବରାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ବେହେରା, administrator of the Utkal International School, Banipada, Choudwar, Cuttack.
Sir, କ'ଣ କହିବେ, ଆଜି ଆପଣଙ୍କ ସ୍କୁଲରେ ଭ୍ୟାକ୍ସିନେସନ୍ ଚାଲିଥିଲା?
ଆମ ସ୍କୁଲରେ ସଦାସର୍ବଦା ପିଲାମାନଙ୍କର ମଙ୍ଗଳ କାମନା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସମାଜ ସେବାଠାରୁ ଆରମ୍ଭ କରି ବହୁତ ପ୍ରକାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଜି ଆମ ଯେଉଁ କୋଭ୍ୟାକ୍ସିନ୍ର ଦ୍ୱିତୀୟ ଡୋଜ୍ ପିଲାମାନଙ୍କୁ ଦେବାକୁ ଦିଆଯାଉଅଛି। ଏହା ପ୍ରଥମ ଡୋଜ୍ କାର୍ଯ୍ୟକ୍ରମ ଶେଷ ହୋଇଅଛି ଏବଂ ଦ୍ୱିତୀୟ ଡୋଜ୍ ଆଜି ଦିଆଯାଉଅଛି। ପାଖାପାଖି ପ୍ରାୟ 40ରୁ 50 ଜଣ ଏବେ ସୁଦ୍ଧା ନେଇସାରିଲେଣି। ଆଉ ଆଗାମୀ ଆହୁରି ମଧ୍ୟ ପିଲା ଆସି ଟୀକାକରଣ ମାନେ କାର୍ଯ୍ୟକ୍ରମରେ ସହଯୋଗ କରିବେ ବୋଲି ଆମର ଆଶା ରହିଛି। ଆଉ ଏହି ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲ ସଦାସର୍ବଦା ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଅଧ୍ୟୟନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜନ ସଚେତନମୂଳକ କାର୍ଯ୍ୟକ୍ରମ ସହିତ ସ୍ୱାସ୍ଥ୍ୟ ସେବାର ମଧ୍ୟ ବ୍ୟବସ୍ଥା କରାଯାଉଅଛି ଏବଂ
ଆଗକୁ ବି ଆସୁଛି ଚତୁର୍ଥ ଲହର।
ଆଜ୍ଞା।
ସେଥିପାଇଁ ଶିକ୍ଷା କ୍ଷେତ୍ରରେ, ପିଲାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ସ୍କୁଲ ପଦକ୍ଷେପ ନେଇଛି?
ଚତୁର୍ଥ ଲହର ପରିପ୍ରେକ୍ଷୀରେ ବିଦ୍ୟାଳୟର ସମସ୍ତ ପ୍ରକାର ପ୍ରିଭେଣ୍ଟିଭ୍ ଷ୍ଟେପ୍ ନିଆଯାଇଛି। ଆମର ସାନିଟାଇଜେସନ୍ ଠାରୁ ଆରମ୍ଭ କରି ସବୁ ପ୍ରକାର ସ୍ୱାସ୍ଥ୍ୟ ମାନେ ବିଦ୍ୟାଳୟ ପରିସର ମଧ୍ୟରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଖୁବ୍ ଧ୍ୟାନ ଦିଆଯାଉଛି ଏବଂ ବିଭିନ୍ନ ପ୍ରକାର ବର୍ଜ୍ୟ ବାହ୍ୟବସ୍ତୁ ଠାରୁ ଦୂରରେ ପିଲାମାନଙ୍କୁ ରଖାଯାଉଛି ଏବଂ ସଦା ସର୍ବଦା ସବୁଦିନ ମଧ୍ୟ ଆମର ଯେଉଁ ରହିଛି ଟଏଲେଟ୍ର ପରିଷ୍କାର ପରିଚ୍ଛନ୍ନ କରାଯାଉଛି।
ମୋ ନାଁ ସୃଷ୍ଟି ଦାସ ଆଉ ମୁଁ କ୍ଲାସ୍ ନାଇନ୍ଥରୁ ଆଉ ମୁଁ ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲରୁ ପଢ଼ୁଛି। ଆଉ ଆଜି ମୁଁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ନେବା ପାଇଁ ଆସିଛି ସ୍କୁଲରେ, ସ୍କୁଲ ତରଫରୁ ଦିଆହେଉଛି। ସୋ ମୁଁ ସମସ୍ତଙ୍କୁ ଆଉ ମୋ ସାଙ୍ଗମାନଙ୍କୁ କହିବା ପାଇଁ ଚାହୁଁଛି କି ଏଇନେ କରୋନାର ଫୋର୍ଥ ଲେୟାର ଚାଲିଛି, ସୋ ତା ପାଇଁ ଭ୍ୟାକ୍ସିନେସନ୍ଟା ନେବା ଜରୁରୀ ଆଉ ସତର୍କତା ରଖିବାଟା ଜରୁରୀ। ଏଇଟା ମୁଁ ରିକ୍ୱେଷ୍ଟ କରୁଛି କି ସମସ୍ତଙ୍କ ପାଖରେ କି ଭ୍ୟାକ୍ସିନେସନ୍ଟା ନେବାଟା ଜରୁରୀ ଥାଏ। Thank you.
ମୁଁ ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲରୁ ଆଇଛି, ମୁଁ ନାଇନ୍ଥ କ୍ଲାସ୍। ମୁଁ ଦୟା କରୁଛି ଯେ ଆମର ଯେଉଁ ଏଇ ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ସେକେଣ୍ଡ ଡୋଜ୍ଟା ଦିଆହେଉଛି, ସେଇପାଇଁ ମୁଁ ସବୁ ମୋ ସାଙ୍ଗମାନଙ୍କୁ ଅନୁରୋଧ କରୁଛି କି ସେଇ ସେକେଣ୍ଡ ଡୋଜ୍ଟା ନେବାକୁ, ନିଜକୁ ସୁରକ୍ଷିତ କରନ୍ତୁ।
Bureau report, ଉତ୍କଳ news.